ଆଠଗଡ଼ ମହୋତ୍ସବ ପାଇଁ ଅନୁଷ୍ଠିତ ହୋଇଯାଇଛି ଗଣ ଦୌଡ଼। ଏଥିରେ ଶତାଧିକ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସମସ୍ତ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ବିଭିନ୍ନ ପ୍ରବେଶ ପଥରୁ ଆରମ୍ଭ ହୋଇ ଲକ୍ଷ୍ମୀ ବଜାର ଛକରେ ଏକତ୍ରିତ ମହୋତ୍ସବ ପଡ଼ିଆରେ ଶେଷ ହୋଇଥିଲା। ଏହି ମହୋତ୍ସବ ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ଏହି ଦୌଡ଼ରେ ମୁଖ୍ୟ ଆକର୍ଷଣ ଅନ୍ତର୍ଜାତୀୟ ଧାବକ ଦୂତି ଚାନ୍ଦ ଯୋଗ ଦେଇଥିଲେ।
ମ୍ୟାଡ଼ାମ, କହିବେ, ଆଠଗଡ଼ ମହୋତ୍ସବରେ ଆଜି ଗଣଦୌଡ଼ ଯୋଗ ଦେଲେ, କଣ କହିବେ?
ଆଠଗଡ଼ ମହୋତ୍ସବ ଆଜି ପ୍ରଥମ ଶୁଭାରମ୍ଭ ହେଇଛି। ଏଥିରେ ଗଣଦୌଡ଼ ମଧ୍ୟ ହେଇଥିଲା। ଆଉ ରଥଗଡ଼ାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମର ଗଣଦୌଡ଼ ଆରମ୍ଭ ହେଇଥିଲା। ଏଥିରେ ମସଲ ଧରିକି ମୁଁ ଯାତ୍ରା କରିଥିଲି। ଅନେକ କ୍ରୀଡ଼ାପ୍ରେମୀ, ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ମହୋତ୍ସବ ଯେହେତୁ ଆଠଗଡ଼ରେ ପାଳନ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମହୋତ୍ସବ ସାମିଲ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ ମହୋତ୍ସବକୁ। ଅନେକ କଳାକାରମାନେ ମଧ୍ୟ ମାନେ ଏଠିକି ଆସିବେ। କଣ୍ଠଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ସାହିତ୍ୟିକ, କ୍ରୀଡ଼ା ଜଗତରୁ ଷ୍ଟାର ମାନେ ସମସ୍ତେ ଆସିବେ। ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ଆଠଗଡ଼ ମାଟିର ଗୌରବ ବଢ଼ାନ୍ତୁ।
ଆଠଗଡ଼ ଅଞ୍ଚଳରୁ ବହୁ ଖେଳାଳି ଯାଇଛନ୍ତି ମଧ୍ୟ ରାଜ୍ୟ ଏବଂ ଦେଶ ସ୍ତରକୁ, କେମିତି ଦେଖୁଛନ୍ତି?
ଆପଣ ଦେଖୁଥିବେ, ଓଡ଼ିଶାର ତ କ୍ରୀଡ଼ା ଜଗତ ବହୁତ ଆଗରେ ଅଛି। କ୍ରୀଡ଼ାର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାକୁ। ଆଉ ଅନେକ କ୍ରୀଡ଼ାବିତ୍ ମଧ୍ୟ ନିଜ ନିଜ କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଆଉ ଆଠଗଡ଼ ମାଟି ବି ଗୋଟେ କ୍ରୀଡ଼ାର ହବ୍, କାରଣ ଏଠି ଅନେକ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ହେଇଛି ଆଗରୁ ଆଉ କ୍ରୀଡ଼ାବିତ୍ ମଧ୍ୟ ବାହାରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପାଠ ସହିତ ଖେଳକୁ ମଧ୍ୟ ସାମିଲ କରନ୍ତୁ ଆଉ ନିଜେ ଖେଳି ନିଜ ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ।
ଓଡ଼ିଶାର ଗୋଟେ ନିଆରା ପର୍ବ ଆଠଗଡ଼ ମହୋତ୍ସବ, ତାକୁ ଆପଣ କେମିତି ଦେଖୁଛନ୍ତି?
ଏବେ ତ ମହୋତ୍ସବ ସବୁ ଜାଗାରେ ହେଉଛି। ଆଉ ନିଜର କଳା ଆଉ ପରମ୍ପରା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଉ ଆଠଗଡ଼ ମହୋତ୍ସବ ମଧ୍ୟ ହେଉଛି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।